ସତରେ କ'ଣ ଏତେ ଶସ୍ତା ମାଲକାନଗିରିରେ ଶିଶୁର ଜୀବନ? ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 108କୁ ଛୁଇଁଲାଣି, ହେଲେ ସରକାର କହୁଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ। ରୋମ୍ ଜଳୁଥିବା ବେଳେ ନିରୋଙ୍କ ବଂଶୀବାଦନ ଭଳି କଥା ଯେମିତି। ଏବେ ଜେଇକୁ ଆଡ଼େଇ ନନ୍ ଜେଇରେ ଅଧିକ ମୃତ୍ୟୁର ତାଲିକା ଦେଖାଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ।
ଜେଇ ଏନସେଫାଲାଇଟିସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃତ୍ୱାଧୀନ ଅଛି।
11 ତାରିଖରେ 4, 12ରେ ଜଣେ, 13ରେ 2 ଜଣ, 14 ତାରିଖରେ 3 ଜଣ। ଶିଶୁ ମୃତ୍ୟୁର ଉପତ୍ୟକା ପାଲଟିଥିବା ମାଲକାନଗିରିରେ ଗତ 4 ଦିନରେ ଗଲାଣି 10 10ଟି ଶିଶୁଙ୍କ ଜୀବନ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଜାପାନିଜ୍ ଏନସେଫାଲାଇଟିସ୍ ସରକାରଙ୍କ କର୍ତ୍ତୃତ୍ୱାଧୀନ। ମାଲକାନଗିରି ମାର ବୁକୁ ଫଟା କାନ୍ଦ ଭିତରେ ପ୍ରତିଦିନ ସମ୍ଭାବନା ସବୁ ଶବ ପାଲଟି ଚାଲିଥିବା ବେଳେ ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କେଉଁଭଳି ସତ? ରୋଗ ନିୟନ୍ତ୍ରଣ ଉପରେ ଇଏ କିଭଳିଆ ସରକାରୀ କର୍ତ୍ତୃତ୍ୱ? ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 108 ଟପିଲାଣି, ହେଲେ ସରକାରୀ ତଥ୍ୟ 93ରେ ସୀମିତ। ଏ ଭିତରୁ ଜେଇ ବା ଜାପାନୀ ଜ୍ୱରରେ ମାତ୍ର 32 ଶିଶୁଙ୍କ ଜୀବନ ଯାଇଛି। ବାକି 61 ଶିଶୁଙ୍କ ମୃତ୍ୟୁର କାରଣ କାହାକୁ ଜଣାନାହିଁ। ପୂର୍ବରୁ ଏହାର କାରଣ ଏଇଏସ୍ କୁହାଯାଉଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବାକି ଶିଶୁଙ୍କର ନନ୍ଜେଇରେ ମୃତ୍ୟୁ ହୋଇଥିବା କହିଛନ୍ତି।
ଆପଣଙ୍କର 61 ଡେଥ୍ ହେଲା ନନ୍ ଜେଇ ଆଣ୍ଡ 32 ଡେଥ୍ ହେଲା ଜେଇ। ନା, ଆଇସିୟୁରେ 6 ଜଣ ଆଉ ୱାର୍ଡ଼ରେ 11 ଜଣ। ତେଣୁ it is well under control.
JE ହେଉ କି ନନ୍ ଜେଇ, ସତ ଏୟା ଯେ ସଙ୍କଟରେ ମାଲକାନଗିରିର ଶିଶୁ। ସତ ଏୟା ଯେ ଗୋଟିଏ ପଟେ ସରକାର ସ୍ଥିତି ନିୟନ୍ତ୍ରଣାଧୀନର ଘୋଷା ବୋଲି ଚାଲିଥିବା ବେଳେ ଅନ୍ୟପଟେ ଖାଲି ହୋଇ ଚାଲିଛି ମାଲକାନଗିରି ମାର କୋଳ। ଛୁଆହରା ମା କେମିତି ବୁଝିବ ଜେଇ ଆଉ ନନ୍ ଜେଇର ଭାଷାକୁ? ଜ୍ୱରରେ ପଡ଼ି ଡାକ୍ତରଖାନା ଗଲେ ଛୁଆ ଯେ ଆଉ ଭଲ ହୋଇ ଫେରିବ ସେ ଭରସା ପାଉନି।
ଛୁଆ ମରିକିନା ଆର୍ 3 ବର୍ଷ ହେଲା ଝିଅ ଜନ୍ମ ହେଲା। ତାପରେ ଆକେ 2 ବର୍ଷ ହେଲା କେ ସେ ଝିଅ ବି ସେମିତି ଏକା କୋଉ ବେମାରରେ ମଲା, କେମିତି ହେଲା, ମୁଇଁ କିଛି ଆଜି ଯାକ ବୁଝିଲାର ନାହିଁ କି ଜାଣିଲାର ନାହିଁ।
ଶିଶୁ ମଡ଼କ ରୋକିବା ପାଇଁ ସରକାରୀ କାର୍ଯ୍ୟକ୍ରମ ବି ଖାଲି କାଗଜ କଲମରେ। ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ପ୍ରଥମେ ଘୁଷୁରୀଙ୍କୁ ଜନବସତି ବାହାରକୁ ହଟାଗଲା। ମଶା ଉପଦ୍ରବ କମାଇବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଗଲା। ହେଲେ ଇଏ ହେଉଛି ଆଜିର ସତ। ମାଲକାନଗିରିର ଅନେକ ଗାଁରେ ଏବେ ବି ମାଳ ମାଳ ଘୁଷୁରୀ, ସେଇ ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ। ପ୍ରଥମେ ପ୍ରଥମେ ଭୟରେ ଗାଁ ବାହାରେ ଛାଡ଼ିଲେ, ହେଲେ ଏବେ ଯାହାକୁ ତାହା।
ବାନ୍ଧିକି ରଖିଥିଲୁ, କିଏ ତ ବାନ୍ଧିଲା, କିଏ ତ ଘେରା କଲା, ସେମିତି କରି କରି ରଖିଥିଲୁ। ଖାଦ୍ୟ ଦେବାଟା ଆମର ଅବେଳା ହେଇଯିବାରୁ କେତେଟା ମରିଯାଇଛି, କେତେଟା ଏମିତି କରି କରି ଟିକେ ଟିକେ ବଞ୍ଚବାରୁ ଛାଡ଼ିଦେଲୁ। ଛାଡ଼ିଦେବେ, ବର୍ତ୍ତମାନ ଗାଁରେ ଏକା ବୁଲାବୁଲି କରୁଛନ୍ତି।
ଏବେ ପ୍ରଶ୍ନ, ମରଣ ମୁହଁରେ ଥିବା ମାଲକାନଗିରି ଶିଶୁଙ୍କ ସୁରକ୍ଷା ଦାୟିତ୍ୱ କାହାର? ଯଦି ନଞ୍ଜେଇରେ ଅଧିକ ଶିଶୁ ମରୁଛନ୍ତି, କ'ଣ ତାର ପ୍ରତିକାର? ଜାପାନୀ ଜ୍ୱର ପାଇଁ ଟିକାକରଣକୁ ଓହ୍ଲାଉଥିବା ସ୍ୱାସ୍ଥ୍ୟ ବିଭାଗ ନଞ୍ଜେଇକୁ ରୋକିବ କିପରି? ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।